ସାଙ୍ଗମାନେ, ଆପଣ ଦେଖିପାରୁଥିବେ।
ତ ହ୍ୟାଲୋ ସାଙ୍ଗମାନେ, ତ ରୁଦ୍ରର ମୋର ଏବେ ମାଛ ଧରିବୁ। ମାନେ ଆପଣ ଦେଖନ୍ତୁ ଆମେ କେମିତି ମାଛ ଧରୁଛୁ ଆଉ କେମିତି। ମାନେ ତୁ ଗଲୁ, ଦା ନେଇକି ଆସିଛୁ, ଆଗେ ଦା ନେଇ ଆସିବୁ ଯା। ତ ଦେଖନ୍ତୁ ଆଗକୁ, ଜଲ୍ଦି ଆ, ଜଲ୍ଦି ଆ, ଡେରି ହେଲା। ତ ଆମର ଦା ନେଇ ପଳେଇ ଆଇଲା, ଦା ବାଡ଼ି।
ତ ଟିକେ ବାହାରିବ ନା ତ?
ନା ନା।
ତ ଆପଣ ଦେଖନ୍ତୁ ଆମେ ମାଛ କେମିତି ଧରୁଛୁ।
ତ ଆପଣ ଏଇ ଯେଉଁ ଛୋଟ ପୋଖରୀ ଦେଖୁଛନ୍ତି, ତ ଆକ୍ଚୁଆଲି ଏଇଟା ଏବେ ସଫା ହେବ। ତ ଏଥିରେ ସଫା ହେବ, ତାପରେ ଏଥିରେ ଦାନା ପଡ଼ିବ, ତା ଦେହରେ ଜାଲ ପଡ଼ିବ। ତ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଜାଣିପାରିବେ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ପୁରା ସଫା ହେଇଗଲା। ତ ଏବେ 4 ଘଣ୍ଟା ପରେ ଆପଣଙ୍କ ମୋର ଦେଖାହେବ, ତାପରେ ଦାନା ପଡ଼ିବ, ତାପରେ ମାଛ ଧରା ହେବ। ତ ସାଙ୍ଗମାନେ, ଆମର ଜାଲ ଆସିଗଲା, ତ ମାଛ ଧରା ହେବ। ତ ଆପଣମାନେ କାଲି ଦେଖିଥିଲେ ସଫା ହେଇଥିଲା, ତ ଆଜି ଆମର ଜାଲ ଆସିଗଲା। ତ ଚାଲ ଦେଖିବା କେତେ ମାଛ ପଡ଼ୁଛନ୍ତି। ଆରେ ଗୁଡୁ, ପଡ଼ିବା ଆରେ।
ହଁ ବା।
ତ ଫାଇନାଲି ତ ଆମର ଜାଲ ପଡ଼ିବ। ତ ପାଟି କର।
ଆବେ କିଛି ଖାଲି ଝାଟିଆ ମାଟିଆ ପଇଲା, ସତ୍ୟାନାଶ ଜାଲ। ତ ଆପଣମାନେ ଦେଖିପାରୁଥିବେ, ତ ଗୋଟେ ବି ମାଛ ନାହିଁ। ତ ଆମେ ବର୍ବାଦ ହେଇଗଲୁ, ଆମ କଷ୍ଟ ବର୍ବାଦ ହେଇଗଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଯେହେତୁ ମୁଁ ଏତେ କଷ୍ଟ କରିଥିଲି, ତ ସେଥିପାଇଁ ଏତିକି ବଡ଼ ମାଛଟା ପଇଲା। ଏ ମାଛର ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଆକୁ ନେଇ ପୋଡ଼ି ଖାଇଦେବି, କାହିଁକିନା ଆଉ ତ ରୋଷେଇ କରିବା। ତ ଚାଲ।